ଆଜି ଆମ ଘରେ ହେଇଛି ଗୋଟିଏ ସ୍ପେଶାଲ ଖାଦ୍ୟ, ଏଇଟା ପୁଣି ମାଛକୁ ନେଇ। ଆପଣ ଏଇଟାକୁ ଦେଖିକି ବି ଆପଣଙ୍କ ମୁହଁରେ ପାଣି ଆସିଗଲାଣି ନା?
चल झूठा।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିଲା ବେଳକୁ ସୂର୍ଯ୍ୟଙ୍କ କିରଣ ସିଧା ଆସି ଆମ ବେଡ୍ ଉପରେ ପଡୁଛି। ତାପରେ ମୁଁ କଣ କରିଦେଇଥିଲି, ଝରକା ଖୋଲି ଦେଇଥିଲି। ମତେ ସକାଳୁ ସକାଳୁ ଟିକେ ଭିଟାମିନ୍ ଡି ନିହାତି ଦରକାର।
लेकिन एक सेकंड।
ତାପରେ ମୁଁ ଟଙ୍ଗ ଟଙ୍ଗ ହେଇ ଚାଲି ଯାଇଥିଲି ମୋର ଚିଆ ସିଡ୍ ପାଣି ଆଉ ଆଲମଣ୍ଡ ଧରିକି ଖରାକୁ।
हमारे यहाँ ऐसा ही होता है।
ଶୀତ ଦିନରେ ହାଲକା ହାଲକା ସୂର୍ଯ୍ୟ କିରଣରେ ବସିକିରି ଖାଇବାର ମଜା ବହୁତ ଅଲଗା। ପଖାଳ ଭାତ ଖାଇବାର ମଜା ତ ବହୁତ ଅଲଗା। ହେଲେ ସେ ସବୁ ଖାଇକିରି ହଜମ କରିବାର ଶକ୍ତି ମୋଠି ନାହିଁ, ସେଥିପାଇଁ ମନ ବଳେଇବା ଦରକାର ନାହିଁ, ଓକେ?
बिल्कुल रिस्क नहीं लेने का।
କିନ୍ତୁ ଆମ ଘରେ ଆଜି ଯୋଉ ଆଇଟମଟା ହେଇଥିଲା, ସେଇଟା ପଖାଳ ଭାତ ସାଙ୍ଗକୁ ତ ମସ୍ତ, କିନ୍ତୁ ମୁଁ ସେଇଟା ରୁଟିରେ ଖାଇଥିଲି। ଗୋଟା ମାଛ ଭଜାକୁ ମାଛ ମଞ୍ଜି ଭଜା, ଓହ କି ଟେଷ୍ଟି!
चीन टपाक डम डम।
କି ମାଛ ତ ମୁଁ ଜାଣିନଥିଲି, କିନ୍ତୁ ଖାଇବାରେ ଏକ୍ସପର୍ଟ। ରହଲୋ ଝିଅ, ଯୋଉ ନା ନୁଏଖା ନାଚ ଛାଡ଼ିବ। ଏତେ ସବୁ ଟେଷ୍ଟି ଟେଷ୍ଟି ଖାଇବା ଖାଇଲା ପରେ ମୁଁ ଏମିତି ଗୋଟେ ଜିନିଷ ପିଇଥିଲି, ଯୋଉଟାକୁ ପିଇଲା ପରେ ମୋର ଖାଇଥିବା ଜିନିଷ ସବୁ ବାହାରି ଆସିଲା। ମୋର ଶରୀରରୁ ଥଣ୍ଡା ଛାଡ଼ିକି ନ ଯାଉଥିବା ହେତୁ ମତେ ଏଇ ଜିନିଷଟି ଦିଆ ହେଇଥିଲା। ଏଇଟା ବନା ହେଇଥିଲା ପସାରୁଣୀ ପତ୍ରରେ। ମୋ ଏକ୍ସପେକ୍ଟେସନ ଠାରୁ ଟିକେ ଭଲ ଅଛି।